ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି state bank of India YONO ଆପ୍ରେ କେମିତି UPI ID create କରାଯାଏ। ଯଦି ଆପଣ ବି ୟୋନୋ ଆପ୍ ୟୁଜ୍ କରୁଛନ୍ତି କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଏହି ଭିଡ଼ିଓଟା ଆପଣ ନିହାତି ଦେଖନ୍ତୁ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ୟୋନୋ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏମ୍ପିନ୍ ଏଣ୍ଟର କରିବେ। ୟୋନୋ ଆପ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଓପେନ୍ କରିବେ, ସେତେବେଳେ ଗୋଟେ ଏମ୍ପିନ୍ କ୍ରିଏଟ୍ କରିବା ପାଇଁ କହିବ। ତ ଯେଉଁ ଏମ୍ପିନ୍ଟା ଆପଣ କ୍ରିଏଟ୍ କରିଥିବେ, ସେହି ଏମ୍ପିନ୍ଟାକୁ ଏଠି ଏଣ୍ଟର କରିବେ। ଏମ୍ପିନ୍ ଏଣ୍ଟର କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣ ୟୋନୋ ପେରେ କ୍ଲିକ୍ କରିବେ। ତାପରେ ଏଠି ଭୀମ୍ ୟୁପିଆଇରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ପଳେଇ ଆସିଲେ। ଏଠି କିଛି ଲେଖା ହେଇଛି, ଆପଣ ଯଦି ଚାହିଁବେ ପଢ଼ିପାରିବେ, ନହେଲେ ଏଠି ଦେଖନ୍ତୁ "Create or retrieve UPI profile", ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ସିମ୍ ସିଲେକ୍ଟ କରିବା ପାଇଁ କହିବ। ଯେଉଁ ସିମ୍ଟା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ ହେଇଛି, ସେହି ସିମ୍ଟାକୁ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ଦୁଇଟା ସିମ୍ ଥିବ, ତାହେଲେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଗୋଟେ ସିମ୍ ଅଛି ମୋବାଇଲରେ, ତାହେଲେ ଅଟୋମେଟିକ୍ ଏଇଟା ସିଲେକ୍ଟ ହେଇଯିବ। ତାପରେ ଆପଣଙ୍କୁ 10 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଏହି 10 ସେକେଣ୍ଡ ଭିତରେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହେଇଯିବ। ଆଉ ଭେରିଫାଏ ହେଲା ପରେ ଆପଣଙ୍କୁ ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ UPI ID create କରିବା ପାଇଁ ପଡ଼ିବ। ଏଠି ଆପଣଙ୍କ ଇଚ୍ଛା ଅନୁସାରେ UPI ID enter କରିବେ। ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଚେକ୍ ଆଭେଲେବିଲିଟି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର UPI ଆଇଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ, ଏଠି ଆପଣଙ୍କର ଶୋ କରିବ। ଯଦି ଆଭେଲେବୁଲ୍ ଅଛି, ଆପଣ ତାକୁ ରଖିବେ ଆପଣଙ୍କର UPI ID। ନହେଲେ ତଳେ ଦେଖନ୍ତୁ କିଛି UPI ID suggest କରୁଛି, ଆପଣ ତା ଭିତରୁ ବି ରଖିପାରିବେ। ତାପରେ ଏଠି ଆପଣ ସିକ୍ରେଟ୍ କୋଶ୍ଚିନ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସିକ୍ରେଟ୍ ଆନ୍ସର୍ ଏଠି ଟାଇପ୍ କରିବେ, ଆପଣ ଯେଉଁ ଆନ୍ସର୍ଟା ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ପ୍ରାଇମେରୀ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ SBIକୁ ଚୁଜ୍ କରିବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ବ୍ୟାକ୍ ଆଉ ନେକ୍ସଟ, ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଗୋଟେ ଲେଖା ଆସିବ, "You have successfully created your UPI ID." ଆପଣଙ୍କର UPI ID successfully create ହେଇଗଲା। ତ ସାଙ୍ଗମାନେ, ଯଦି ଆପଣ ବି ୟୋନୋ ଆପ୍ରେ UPI ID create କରିବା ପାଇଁ ଚାହୁଁଛନ୍ତି, ଏମିତି କ୍ରିଏଟ୍ କରିବେ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କୁହନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।